ଉନ୍ମୋଚିତ ହେଲା କବି ପ୍ରଶାନ୍ତ ଦାସଙ୍କ ପୁସ୍ତକ ଫେସବୁକ ପୋଷ୍ଟ। ଅତିଥି କହିଲେ, ମଣିଷର ଆତ୍ମଚିନ୍ତନ ସାମାଜିକ ବନ୍ଧନକୁ ସୁଦୃଢ଼ କରିଥାଏ। ଫେସବୁକରେ ପୋଷ୍ଟ ହୋଇଥିବା କବି ପ୍ରଶାନ୍ତ ଦାସଙ୍କ ଉପାଦେୟ ଲେଖାଗୁଡ଼ିକୁ ନେଇ ପ୍ରକାଶିତ ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ଉନ୍ମୋଚନ ଉତ୍ସବରେ ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ସମାଜ ଓ ମଣିଷକୁ ସଠିକ ବାଟରେ ନେବା ପାଇଁ ଜଣେ ଦାର୍ଶନିକ ଭଳି କବି ପ୍ରଶାନ୍ତ ଦାସ ଫେସବୁକ ପୋଷ୍ଟ ପୁସ୍ତକରେ ଅନେକ ଉପାଦେୟ କଥା ରଖିଛନ୍ତି ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ପୁସ୍ତକର ଅତି ସରଳ ଓ ମନଛୁଆଁ ସଂଗ୍ରହଗୁଡ଼ିକର ଭାବାର୍ଥକୁ ଅନୁଭବ କରିପାରିଲେ ଜଣେ ନିଶ୍ଚିତ ଭାବେ ଜୀବନକୁ ସଠିକ ବାଟରେ ନେଇପାରିବ ବୋଲି ଶ୍ରୀ ଦାସ କହିଥିଲେ। ବହିଘର ପ୍ରକାଶନୀ ସଂସ୍ଥାର ପ୍ରତିଷ୍ଠାତା କବି ଅଭୟ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହି ପୁସ୍ତକଟିର ପ୍ରତିଟି ଲେଖାରେ ସମାଜ ଓ ମଣିଷକୁ ଯୋଡ଼ିବା ପାଇଁ କବି ପ୍ରଶାନ୍ତ ଦାସଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ଦୈନିକ ଓଡ଼ିଆ ଖବରକାଗଜ ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ବ୍ୟୁରୋ ଇନ୍ଚାର୍ଜ କୁଳମଣି ବାରିକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭଲ ମଣିଷ ତିଆରି ପାଇଁ କବି ପ୍ରଶାନ୍ତ ଦାସଙ୍କ ଶୁଦ୍ଧ ପ୍ରୟାସ ଏହି ପୁସ୍ତକରେ ଦିବ୍ୟ ଚେତନା ସ୍ୱରୂପ ପ୍ରତିଫଳନ ହୋଇଛି ବୋଲି କହିଥିଲେ। ଏହି ପୁସ୍ତକ ସମସ୍ତଙ୍କ ପାଇଁ ଆଲୋକବର୍ତ୍ତିକା ସଦୃଶ ହେବ ବୋଲି ଶ୍ରୀ ବାରିକ ଆଶା ପ୍ରକାଶ କରିଥିଲେ। ପୁସ୍ତକର ରଚୟିତା କବି ପ୍ରଶାନ୍ତ ଦାସ ଏହି ଉତ୍ସବକୁ ସଞ୍ଚାଳନ କରିବା ସହିତ ନିଜ ଭିତରେ ଥିବା ସୁନ୍ଦର ଭାବନାକୁ ପ୍ରକାଶ କରି ନିଜକୁ ସୁନ୍ଦର କରିପାରିଲେ ସମାଜରେ ଆତ୍ମୀୟତାର ପ୍ରସାର ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ।
ଅନୁଜ ଗୌତମ ବୁଦ୍ଧ ଦାସ ଅଛନ୍ତି, ସମ୍ବାଦର ଭୁବନେଶ୍ୱରରେ ଅଛନ୍ତି। ପ୍ରଶାନ୍ତ ଭାଇ, ଏ ପୋଷ୍ଟ ବନ୍ଦ ହେବ ନାହିଁ। 18 ମସିହାର 70ଟି ପୋଷ୍ଟ ସୁରକ୍ଷିତ ରଖିଥିଲୁ। ସାନବେଳୁ ଚତୁର୍ଥ ଶ୍ରେଣୀରେ ପଢୁଥିବା, ମୋ ପାଖରେ ବସି ଭଲ କଥା ଶୁଣୁଥିବା, ଏବେ ଭୁବନେଶ୍ୱର ବାହା ହେଇକି ଘର ସଂସାର କରୁଥିବା ରୁବି ପ୍ରତ୍ୟେକ ଫେସବୁକ ପୋଷ୍ଟକୁ ଉତାରିକି ରଖୁଥିଲା। ଏଇଟା ମୋର ଗୋଟେ ସୌଭାଗ୍ୟ ହେଲା, 20ଟି ଫେସବୁକ ପୋଷ୍ଟ ପରେ ମୁଁ ଜାଣିଲି ସେ ଉତାରୁଛି। ବହିଟିଏ କରିବାକୁ ଚାହିଁଲି। ବହିଟି ଆଜି ସମାଜକୁ ଅର୍ପଣ କରାଯିବ। ମୋର ଜଣେ ବାଲେଶ୍ୱର କେନ୍ଦ୍ର ସମବାୟ ବ୍ୟତୀତ ମୋର ପରିକଳ୍ପନା ନାହିଁ। ମୋର ଜଣେ ଅଧିକାରୀ ଅଛନ୍ତି, ଆଜି ଆସୁଛନ୍ତି, ସୁନ୍ଦରଗଡ଼ରୁ ଆସୁଛନ୍ତି, ଯିଏକି 70ଟା ପୋଷ୍ଟରୁ 65ଟା ପୋଷ୍ଟ ଉପରେ ସେ କମେଣ୍ଟ ଦେଇଛନ୍ତି। ଆଉ ପ୍ରତିଟି କମେଣ୍ଟ କେତେ ସକାରାତ୍ମକ। ସେ ଆଜି ଉନ୍ମୋଚକ ହିସାବରେ ଆମ ଗହଣରେ ଯୋଗଦାନ କରିଛନ୍ତି।
କବି ପ୍ରଶାନ୍ତ ଦାସଙ୍କ ଫେସବୁକ ପୋଷ୍ଟଗୁଡ଼ିକୁ ପ୍ରାରମ୍ଭରୁ ସାଇତି ରଖିଥିବା ସୌମ୍ୟଲଗ୍ନା ସ୍ୱାଇଁ ଏଥିରେ ସ୍ୱାଗତୀୟ କଥା ରଖିଥିବା ବେଳେ ପ୍ରକାଶକ ଦୀପକ ବୋଷ ଏଥିରେ ନିଜର ପ୍ରକାଶକୀୟ ଅନୁଭୂତି ବର୍ଣ୍ଣନା କରିଥିଲେ।
ଯେତେବେଳେ ପ୍ରଶାନ୍ତ ଭାଇ ଆସୁଥିଲେ, ମୁହଁ ଦେଖି ଜାଣିପାରୁଥିଲି ମନ ଭିତରେ ତାଙ୍କର ଅନେକ କଥା ଅଛି। ସେ କଥାକୁ କାଗଜ ଉପରେ ଲେଖିଦେବା ପାଇଁ କାଗଜ କଲମ ନେଇ ଆସି ବସି ଯାଉଥିଲି। ସେ ଡାକି ଚାଲୁଥିଲେ, ପେନ୍ ମୋର ଅଟକୁ ନଥିଲା, ବରଂ କାନ୍ଧ ବଥା କରିଯାଉଥିଲା। ଶବ୍ଦ କିଛି ଅଟକି ଗଲେ ବି ମୁଁ ତାଙ୍କୁ ବିରାମ ଦଉନଥିଲି, କାରଣ ତାଙ୍କ ଭାବରେ କିଛି ଅସୁବିଧା ଘଟିଯିବ। ସବୁ ସରିଲା ପରେ ପଚାରୁଥିଲି, ଏଇ ଶବ୍ଦଟା ମୁଁ ଧରି ପାରିଲିନି, ସେ କହିଦଉଥିଲେ। ଏମିତି ଅନେକ କଥା ଲେଖା ହେଇଯାଇଥିଲା। ମୋ ହାତ ଲେଖା ଏବେ ବି ମୋ ପାଖରେ ଅଛି। କିଛି ପାଣ୍ଡୁଲିପି ପୁସ୍ତକ ବି ହେଇଯାଇଛି। ପ୍ରଶାନ୍ତ ଭାଇଙ୍କୁ ଶୁଣିବା, ତାଙ୍କୁ ବୁଝିବା ଆଉ ତାଙ୍କର କଥାକୁ ଅନୁଭବ କରିବା ପାଇଁ ଗୋଟେ ମନର ଯାତ୍ରାର ଆବଶ୍ୟକତା ଅଛି। ଏକା ମୁଁ ନୁହଁ, ମୁଁ, ମୋ ପରିବାର ଆଉ ପ୍ରଶାନ୍ତ ଭାଇ ଗୋଟେ ସମାନ୍ତରାଳ ରେଖା ଥିଲେ। ସେଇ ଅନୁଭବକୁ ଆମେ ସମସ୍ତେ ଅନୁଭବ କରୁଥିଲୁ।
ରାଜେଶ ଗିରି ଏଥିରେ କବି ପ୍ରଶାନ୍ତ ଦାସଙ୍କୁ ନେଇ ନିଜର ବ୍ୟକ୍ତିଗତ ଅନୁଭବ ସମ୍ପର୍କରେ କଥା ରଖିଥିବା ବେଳେ ପାର୍ଥସାରଥୀ ସାହୁଙ୍କ ସମେତ ଫେସବୁକ ପୋଷ୍ଟଗୁଡ଼ିକୁ ସେୟାର କରିଥିବା ବନଜା ତ୍ରିପାଠୀ, ପ୍ରଶାନ୍ତ ସେନାପତି, ଗୋପବନ୍ଧୁ ଦାସ, ଦୀପାଞ୍ଜଳି ନାୟକ, ଜୀବନଜ୍ୟୋତି ସ୍ୱାଇଁ, ପ୍ରତିମା ତ୍ରିପାଠୀ, ସରସ୍ୱତୀ ଭୋଇ ପ୍ରମୁଖ ନିଜ ନିଜର ଭାବନା ପ୍ରକାଶ କରିଥିଲେ। ବିପ୍ଳବ ଦାସ ଅଧିକାରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।